ଭାରତ ଓ ପାକିସ୍ତାନ ମହାଲଢ଼େଇ। ମ୍ୟାଚ୍ ପୂର୍ବରୁ ରୋହିତଙ୍କ ବଡ଼ ବୟାନ, ଆମ ପାଖରେ ଅଭିଜ୍ଞତା ଅଧିକ ରହିଛି, ଆମେ ପାକିସ୍ତାନ ବୋଲରକୁ ପ୍ରହାର କରିପାରିବୁ। ଶନିବାର ଏସିଆ କପ୍ 2023ରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଭାରତର ମ୍ୟାଚ୍ ପୂର୍ବରୁ ଅଧିନାୟକ ରୋହିତ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ତାଙ୍କ ଦଳକୁ ଟୁର୍ଣ୍ଣାମେଣ୍ଟରେ ସର୍ବୋତ୍ତମ ପ୍ରଦର୍ଶନ କରିବାକୁ ପଡ଼ିବ ଏବଂ ସବୁ ଜିନିଷଗୁଡ଼ିକୁ ଠିକ୍ କରିବା ଉପରେ ଧ୍ୟାନ ଦେବାକୁ ପଡ଼ିବ। ପଡ଼ିଆରେ କୌଣସି ବି ପକ୍ଷ କୌଣସି ଦିନ କାହାକୁ ବି ପରାସ୍ତ କରିବାକୁ ସକ୍ଷମ ଅଟେ। ମ୍ୟାଚ୍ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ରୋହିତ କହିଛନ୍ତି, ଏସିଆ କପ୍ ଛଅ ପ୍ରତିଯୋଗୀ ଦଳ ଅଛନ୍ତି ଏବଂ କୌଣସି ଦିନ କେହି ବି କାହାକୁ ପରାସ୍ତ କରିପାରନ୍ତି। ନିକଟରେ ପାକିସ୍ତାନ ଶୀର୍ଷ ୱାନ୍ଡେ ଦଳ ହୋଇପାରିଛି ଏବଂ ମୁଲତାନରେ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟରେ ଉଦ୍ଘାଟନୀ ମ୍ୟାଚ୍ରେ ନେପାଳକୁ 238 ରନ୍ରେ ପରାସ୍ତ କରିଛି। ରୋହିତ କହିଛନ୍ତି ଯେ ଶାହିନ ଶାହ ଆଫ୍ରିଦି, ନାସିମ ଶାହ ଏବଂ ହରିଶ ରଉଫଙ୍କ ଦ୍ରୁତ ବୋଲିଂ ଚ୍ୟାଲେଞ୍ଜର ମୁକାବିଲା ପାଇଁ ଭାରତର ବ୍ୟାଟ୍ସମ୍ୟାନମାନେ ସେମାନଙ୍କ ଅଭିଜ୍ଞତା ଉପରେ ଭରସା କରିବେ। ରୋହିତ କହିଛନ୍ତି, ନିକଟ ଅତୀତରେ ଉଭୟ ଟି-20 ଏବଂ ୱାନ୍ଡେରେ ପାକିସ୍ତାନ ବାସ୍ତବରେ ଭଲ ଖେଳିଛି। ସେମାନେ ନମ୍ବର ୱାନ୍ ହେବା ପାଇଁ ପ୍ରକୃତରେ କଠିନ ପରିଶ୍ରମ କରିଛନ୍ତି ଏବଂ ଆସନ୍ତା ମ୍ୟାଚ୍ ଏହା ଆମ ପାଇଁ ଏକ ଭଲ ଚ୍ୟାଲେଞ୍ଜ ହେବ। ଆମ ପାଖରେ ବି ଭଲ ଅଭିଜ୍ଞ ବୋଲର ଅଛନ୍ତି, ତାଙ୍କ ସହିତ ଆମେ ଅଭ୍ୟାସ କରୁଛୁ। ସେମାନେ ସମସ୍ତେ ଶ୍ରେଷ୍ଠ ବୋଲର ଅଟନ୍ତି। ଆମ ଦଳ ଦୁର୍ବଳ ନୁହେଁ ଯେ ସେମାନେ ବଡ଼ ସ୍କୋର ସହଜରେ କରିପାରିବେ। ଆସନ୍ତା ମ୍ୟାଚ୍ଟି ଖେଳିବା ପାଇଁ ଆମକୁ କେବଳ ଆମର ଅଭିଜ୍ଞତା ବ୍ୟବହାର କରିବାକୁ ପଡ଼ିବ। ଆମ ଦଳରେ ବହୁତ ଅଭିଜ୍ଞ ଖେଳାଳି ଅଛନ୍ତି, ତେଣୁ ଆମେ ନିଶ୍ଚିତ ମ୍ୟାଚ୍ରେ ଜିତିବୁ ବୋଲି ବିଶ୍ୱାସ ରହିଛି।